ଗାଡ଼ି ଗୁଡ଼ିକ ଯେତେବେଳେ ଯାଉଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ଯାଉଥିଲେ, କିଛି ଗାଡ଼ି ମଧ୍ୟ ଅଟକି ଯାଉଥିଲେ। ଆଦୌ ରାସ୍ତା ଦେଖାଯାଉନଥିଲା। ବର୍ଷା ପବନ ଏତେ ମାତ୍ରାରେ ହେଉଥିଲା କି ରାସ୍ତାଘାଟ ଆଗରେ ଗାଡ଼ି ମଟର କିଛି ବି ଦୃଶ୍ୟମାନ ହେଉନଥିଲା। ତା ସହିତ କୁଆପଥର ମାଡ଼ ମଧ୍ୟ କିଛି ଜାଗାରେ ହେଇଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଏ କିଛି ସମୟ ପୂର୍ବର ଦୃଶ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ମାତ୍ରାରେ କାଳବୈଶାଖୀ ଜନିତ ବର୍ଷା ହୋଇଛି ଏବଂ କିଭଳି ଭାବରେ କାଳବୈଶାଖୀ ବର୍ଷା ତାଣ୍ଡବ ରଚିଛି। ଏ ନୟାପଲ୍ଲୀ ଅଞ୍ଚଳର ଦୃଶ୍ୟ, ଯେଉଁଠି ଭୟଙ୍କର ଭାବରେ କାଳବୈଶାଖୀ ବର୍ଷା ଅଚାନକ ଚାଲି ଆସିଲା ଏବଂ କିଛି ଜାଗାରେ ବର୍ଷା ଏତେ ଜୋରେ ହୋଇଛି କି ରାସ୍ତାଘାଟ କିଛି ଦେଖାଯାଇ ନାହିଁ। ପବନ ଏତେ ମାତ୍ରାରେ ହେଇଛି, ବଡ଼ ବଡ଼ ଗଛର ଡାଳ ଗୁଡ଼ିକ ମଧ୍ୟ ଭାଙ୍ଗି ରାସ୍ତାରେ ପଡ଼ିଛି। ରାଜଧାନୀ ଭୁବନେଶ୍ୱରରେ ଆଜି ପୂର୍ବାହ୍ନରେ ଯେତିକି ପରିମାଣର ତାତି, ଗରମ, ଗୁଳୁଗୁଳି ହେଉଥିଲା, ଅପରାହ୍ନରେ କାଳବୈଶାଖୀ ବର୍ଷା ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତି ଆଣିଦେଇଛି, ପାଣିପାଗକୁ ବା ପରିବେଶକୁ ସମ୍ପୂର୍ଣ୍ଣ ଥଣ୍ଡା କରିଦେଇଛି। କିନ୍ତୁ କାଳବୈଶାଖୀ ଜନିତ ବର୍ଷା ପବନ ଆଜି ରାଜଧାନୀ ବାସିନ୍ଦା ଦେଖିବାକୁ ପାଇଥିଲେ। ଅପରାହ୍ନରେ ପ୍ରବଳ ମାତ୍ରାରେ ବର୍ଷା ଆଉ ପବନ ହେଇଥିଲା। ଅନ୍ୟପଟେ ବର୍ଷା ପବନ ଛାଡ଼ିବା ପରେ ଏବେ ରାସ୍ତାରେ ଜାତୀୟ ରାଜପଥରେ ପାଣି ଏତେ ମାତ୍ରାରେ ଜମିଛି କି ତାହା ଡ୍ରେନ୍ ହେଇପାରୁନି, ନିଷ୍କାସନ ହେଇପାରୁନି, ଯେଉଁଥିପାଇଁ ଜାତୀୟ ରାଜପଥ ଉପରେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଗୋଟିଏ ଲେନ୍ରେ ହିଁ ଯିବା ଆସିବା କରୁଛନ୍ତି। ଇଏ ସମ୍ପୂର୍ଣ୍ଣ ଭାବରେ ଜଳ ନିଷ୍କାସନ ହେବାକୁ ସମୟ ଲାଗିଯାଇପାରେ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅଚାନକ କଳାହାଣ୍ଡିଆ ମେଘ ଆସିଲା ଆଉ କାଳବୈଶାଖୀ ଜନିତ ବର୍ଷା ଏତେ ଜୋରରେ ହେଲା କି ରାସ୍ତାରେ ଗାଡ଼ି ଗୁଡ଼ିକ ଆଉ ଯିବା ଆସିବା ବି ସମ୍ଭବ ହେଇପାରିଲା ନାହିଁ। କିଛି ଜାଗାରେ ଗାଡ଼ି ଅଟକି ଯାଇଥିଲା, ଆଉ କିଛି ଜାଗାରେ ପବନ ଏତେ ଜୋରେ ହୋଇଛି କି ଗଛର ଡାଳ ଗୁଡ଼ିକ ଭାଙ୍ଗି ତଳେ ପଡ଼ିଛି, ରାସ୍ତା ଅବରୋଧ ହୋଇଛି କିଛି ଜାଗାରେ। ଆପଣ ଦେଖୁଛନ୍ତି ଯେଉଁ ଚିତ୍ର ଆମେ ଆପଣଙ୍କୁ ରାଜଧାନୀ ଭୁବନେଶ୍ୱରରୁ ବିଭିନ୍ନ ସ୍ଥାନରୁ ଦେଖାଇବାକୁ ଚେଷ୍ଟା କରୁଛୁ। କାଳବୈଶାଖୀ ଜନିତ ବର୍ଷା ଆଉ ପବନ ଯୋଗୁଁ କିଛି ଜାଗାରେ ଗଛର ବଡ଼ ବଡ଼ ଡାଳ ଗୁଡ଼ିକ ଭାଙ୍ଗି ତଳେ ପଡ଼ିଛି, ଆଉ କିଛି ଜାଗାରେ ବର୍ଷା ଏତେ ମାତ୍ରାରେ ହେଇଛି କି ରାସ୍ତା ଏବେ ଜାମ୍ ହୋଇଛି, ପାଣି ଭର୍ତ୍ତି ହେଇଯାଇଛି ରାସ୍ତା ଉପରେ। ଇଏ ରାଜଧାନୀ ଭୁବନେଶ୍ୱର ମଧ୍ୟ ଚିତ୍ର। କିଛି କଲୋନୀରେ ଆଜି ଏତେ ମାତ୍ରାରେ ପବନ ହେଇଥିଲା କି ବଡ଼ ବଡ଼ ଗଛ ଗୁଡ଼ିକର ଡାଳ ଭାଙ୍ଗି ଏବେ ରାସ୍ତାରେ ପଡ଼ିଛି। ତାକୁ ସଫାସଫି କାର୍ଯ୍ୟ ମଧ୍ୟ ଧୀରେ ଧୀରେ ଆରମ୍ଭ ହେବ। ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ସୁନସାନ ହୋଇଯାଇଥିଲା, କାରଣ ଅଚାନକ କଳାହାଣ୍ଡିଆ ମେଘ ଆସିଲା ଆଉ ଏତେ ମାତ୍ରାରେ ପ୍ରବଳ ବର୍ଷା ପବନ ଆଣିଲା କି ରାସ୍ତାରେ ଯାଉଥିବା ଲୋକମାନେ ସୁରକ୍ଷିତ ଜାଗାକୁ ଚାଲିଗଲେ ଏବଂ ରାସ୍ତାରେ ଦୃଶ୍ୟମାନ ଦୂରତା ମଧ୍ୟ ସମ୍ପୂର୍ଣ୍ଣ କମିଗଲା, ଭିଜିବିଲିଟି କମିଗଲା, ଦେଖାଗଲା ନାହିଁ, ଯେଉଁଥିପାଇଁ ଗାଡ଼ି ଗୁଡ଼ିକ ଯେଉଁ ସ୍ଥାନରେ ଥିଲେ ସେଇଠି ଅଟକି ରହିଲେ। ପ୍ରବଳ ବର୍ଷା ଆଉ ପବନ ଯୋଗୁଁ ଆଜି ଅପରାହ୍ନ ସମୟରେ ରାଜଧାନୀ ବାସିନ୍ଦା କାଳବୈଶାଖୀ ବର୍ଷାର ଏ ପ୍ରଭାବ ଦେଖିବାକୁ ପାଇଲେ। କିନ୍ତୁ ବଡ଼ କଥା ହେଉଛି କି ପୂର୍ବାହ୍ନରେ ଯେଉଁ ଗରମ, ଗୁଳୁଗୁଳି ଆଉ ତାତି ଅନୁଭୂତ ହେଉଥିଲା, ସେଥିରୁ ବହୁ ମାତ୍ରାରେ ଆଶ୍ୱସ୍ତି ମିଳିଛି। ସମ୍ପୂର୍ଣ୍ଣ ଭାବରେ ପରିବେଶକୁ ଥଣ୍ଡା କରିଦେଇଛି ଏ କାଳବୈଶାଖୀ ଜନିତ ବର୍ଷା ପବନ। ବହୁ ମାତ୍ରାରେ ଆଜି ପବନ ବର୍ଷା ହୋଇଥିଲା। ମାତ୍ର ଅଧଘଣ୍ଟା ଭିତରେ ଯେଉଁ ପବନ ବର୍ଷା ହେଲା, ତାହା ସମ୍ପୂର୍ଣ୍ଣ ଭାବରେ ଚିତ୍ରକୁ ବଦଳାଇ ଦେଇଛି। ବିଭିନ୍ନ ସ୍ଥାନରେ ଗଛର ଡାଳ ଭାଙ୍ଗି ପଡ଼ିଛି, କିଛି ଜାଗାରେ ପାଣି ମଧ୍ୟ ଜମିଯାଇଛି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆଜି ଏ ଯେଉଁ ଅପରାହ୍ନରେ କିଛି ସମୟର କାଳବୈଶାଖୀ ଜନିତ ବର୍ଷା ପବନ ହେଲା, ଅନେକ କିଛି କ୍ଷୟକ୍ଷତି ବିଭିନ୍ନ ସ୍ଥାନରେ କରିଥିବାର ଦେଖିବାକୁ ମିଳୁଛି। କିଛି ଜାଗାରେ ରାସ୍ତା ଉପରେ ଏବେ ବି ପାଣି ଜମି ରହିଛି, ଯେଉଁଠି ପାଣି ନିଷ୍କାସନ ସହଜରେ ହେଇପାରୁନାହିଁ। ଆପଣ ଯେଉଁ ଜାଗାରେ ଅଛନ୍ତି ସେଠି କାଳବୈଶାଖୀର ପ୍ରଭାବ ଆଜି କେମିତି ରହିଥିଲା, ବର୍ତ୍ତମାନ ଚିତ୍ର କ'ଣ?
ହଁ, ଦେଖନ୍ତୁ ଉଦିତ, ବର୍ତ୍ତମାନ ଆମେ ଅଛୁ ଯୋଉ ଚନ୍ଦ୍ରଶେଖରପୁର ଅଞ୍ଚଳର ମୈତ୍ରୀ ବିହାରରେ ଆମେ ବର୍ତ୍ତମାନ ଅଛୁ। ଯୋଉ ମୈତ୍ରୀ ବିହାରର ରାସ୍ତାଟା ରହିଛି, ମୁଖ୍ୟ ରାସ୍ତା ଯୋଉ ରହିଛି, ଦେଖନ୍ତୁ ଗଛ ଭାଙ୍ଗି ପଡ଼ିଛି ଏବଂ ରାସ୍ତା ଗୋଟେ ପ୍ରକାର ଆମେ କହିପାରିବା ଜାମ୍ ଭଳିଆ ପରିସ୍ଥିତି ସୃଷ୍ଟି ହୋଇଛି। ଯେତେବେଳେ ହଠାତ୍ 2:40 ଖଣ୍ଡେ ହବ, 2:30 ଖଣ୍ଡେ ହବ, ଟିକେ ପାଗରେ ପରିବର୍ତ୍ତନ ହେଲା। ପ୍ରଚଣ୍ଡ ଖରାରୁ ଟିକେ କୋହଲା ପାଗ ହେଲା ଏବଂ ପରବର୍ତ୍ତୀ ସମୟରେ ପବନ ବହୁତ ଜୋରରେ ପ୍ରବାହିତ ହେଲା ଏବଂ ତାପରେ ବର୍ଷା ହେଲା। ଯେଉଁ ପବନ ପ୍ରବାହିତ ହେଲା, ଯାହା କୁହାଯାଉଛି ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିଲା। ହଠାତ୍ ଏଇ ବର୍ଷା ସମସ୍ତେ ଅପ୍ରତ୍ୟାଶିତ ଭାବରେ ଯେତେବେଳେ ପବନ ବହିଲା ଏବଂ ବର୍ଷା ହେଲା, ଲୋକମାନେ କୋଉଠି ନା କୋଉଠି ଜନଜୀବନ ଗୋଟେ ଅସ୍ତବ୍ୟସ୍ତ ହୋଇଯାଇଛି। ଗୋଟିଏ ପଟେ ଯଦି ଆମେ ଦେଖିବା ତେବେ ତାତିରୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଏପଟେ ଯଦି ଆମେ ଦେଖିବା ତେବେ ଗଛ ଭାଙ୍ଗି ପଡ଼ିଛି ରାସ୍ତାରେ। ଆପଣ ଦେଖିପାରୁଥିବେ ଏଇ ଯେଉଁ ମୁଖ୍ୟ ରାସ୍ତା ରହିଛି, ଏଇ ରାସ୍ତାରେ ଗଛ ଭାଙ୍ଗି ପଡ଼ିଛି ଏବଂ ଏଠି ଦେଖିପାରୁଥିବେ ପୁରା ଚିତ୍ର। ଯେତେବେଳେ ପବନର ମାତ୍ରା ଯେତେବେଳେ ଅଧିକ ଥିଲା, ନିହାତି କୋଉଠି ନା କୋଉଠି ହଠାତ୍ ଯେତେବେଳେ ବର୍ଷା ହେଇଛି ତ ରାସ୍ତାରେ ପଡ଼ିଯାଇଛି ଏବଂ ଆଉ କିଛି ଜାଗାରେ ମଧ୍ୟ ରାସ୍ତାରେ ପାଣି ଜମିଥିବା କଥା ମଧ୍ୟ ଆମେ ଦେଖୁଛେ। ଏବଂ ଦେଖନ୍ତୁ ବିଭିନ୍ନ ଜାଗାରେ ବ୍ୟାପକ କ୍ଷୟକ୍ଷତି ହେଇଛି ଭୁବନେଶ୍ୱରରେ ଆମେ ଯଦି କହିବା, କିନ୍ତୁ ଏଠି ଦେଖନ୍ତୁ ପୁରା ଭାରି ବର୍ଷା ଏବଂ ପବନ କୋଉଠି ନା କୋଉଠି ଗୋଟେ ଗଛପତ୍ର ମଧ୍ୟ ଭାଙ୍ଗି ପଡ଼ିଛି, ରାସ୍ତାରେ ପଡ଼ିଛି। ଆମେ ଯଦି ଦେଖିବା ତେବେ ପୁରା ଚିତ୍ର ଦେଖନ୍ତୁ, ରାଜଧାନୀରେ ଯେଉଁ ଅପ୍ରତ୍ୟାଶିତ ଭାବରେ ଆସିଥିବା ଏଇ କାଳବୈଶାଖୀ, ସକାଳୁ ପୁରା ତାତିର ମାତ୍ରା ବହୁତ ଅଧିକ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ତାତିରୁ ଟିକେ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଦେଖନ୍ତୁ କେଉଁଭଳି ଭାବରେ ଗଛପତ୍ର ଏଠି ଭାଙ୍ଗି ପଡ଼ିଛି। ଏବଂ ପ୍ରତିକ୍ରିୟା ନେବା, କେତେବେଳେ ମଉସା ବହୁତ ଜୋରେ ପବନ ବର୍ଷା ହେଲା କେତେବେଳେ?
ହେଲା 3:20ରୁ 3:25 ଭିତରେ। ପ୍ରଥମେ ଏପଟରୁ ପବନ ଆସିଲା, 10 ମିନିଟ୍ ପରେ ପୁଣି ଏପଟରୁ ପବନ ଆସିଲା। ସବୁ ତ ଛାରଖାର କରିଦେଲା ସବୁ, ଆମର ବୋର୍ଡ଼ ଫୋର୍ଡ଼ ସବୁ ଭାଙ୍ଗିଦେଲା। ଆଉ
ଦେଖୁଛନ୍ତି ଯାହା ପୁରା ଅନେକ ଦୋକାନ ଘର ଯେଉଁ ରହିଛି, ଅନେକ ଇଏ ରହିଛି, ଅଧିକାଂଶ ଜାଗାରେ ଆମେ ଦେଖିବା ବୋର୍ଡ ଫୋର୍ଡ ମଧ୍ୟ ଭାଙ୍ଗି ଯାଇଛି। ପବନର ମାତ୍ରା ଯେହେତୁ ଅଧିକ ରହିଛି, ଆପଣ ଦେଖିବା ରାସ୍ତାରେ ବି ଗଛ ଡାଳ ପଡ଼ିକି ରହିଛି। କାହିଁକି ନା ଯେତେବେଳେ ପବନର ମାତ୍ରା ଯାହା କୁହାଯାଉଛି 60ରୁ 70 କିଲୋମିଟର ବେଗରେ ପବନ ଥିଲା ଆଜି ସକାଳୁ। ଯଦିଓ ପାଗରେ ବହୁତ ଗୋଟେ ଦେଖିବାକୁ ମିଳିଥିଲା ଖରା ଏବଂ ପାଖାପାଖି ଦିନ 8ଟା ସୁଦ୍ଧା 33 ଡିଗ୍ରୀର ତାପମାତ୍ରା ଅନୁଭବ କରୁଥିଲେ ଏବଂ ଦିନ 11ଟା ସୁଦ୍ଧା ତାପମାତ୍ରା ବହୁତ ମାତ୍ରାରେ ବଢ଼ିଥିଲା, ହ୍ୟୁମିଡ଼ିଟି ବି ଅଧିକ ଅନୁଭୂତ ହେଉଥିଲା। ଯାହା କୁହାଯାଉଛି ଯେ ଯେତେବେଳେ ଅଧିକ ଖରା ହୋଇଥାଏ, ଅଧିକ ଗରମ ହୋଇଥାଏ, ପରବର୍ତ୍ତୀ ସମୟରେ କାଳବୈଶାଖୀ ବର୍ଷା ଏଇଭଳି ଭାବରେ ଅପ୍ରତ୍ୟାଶିତ ଆସିଥାଏ। ଏବଂ ଯେତେବେଳେ ଏଇ ବର୍ଷା ହୋଇଛି ଏବଂ ବର୍ଷା ଆସିଛି, ନିହାତି କୋଉଠି ନା କୋଉଠି ଯଦିଓ ତାତିରୁ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି, ଗରମ କଲବଲରୁ ଟିକେ ଆଶ୍ୱସ୍ତ ହୋଇଛନ୍ତି ରାଜଧାନୀବାସୀ, କିନ୍ତୁ ଯେତେବେଳେ ଏଇଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ପବନ ବର୍ଷା ହୋଇଛି, ଲୋକମାନେ ଏଥିନେଇ ପ୍ରସ୍ତୁତି ନଥିଲେ, ତେଣୁ କୋଉଠି ନା କୋଉଠି ସେମାନେ ହନ୍ତସନ୍ତ ହେଉଥିବାର ଚିତ୍ର ମଧ୍ୟ ଆମେ ଦେଖୁଛନ୍ତି। ଆଉ ରାସ୍ତାରେ ଯେହେତୁ ଏବେ ଗଛ ଡାଳ ପତ୍ର ସବୁ ଭାଙ୍ଗିକି ପଡ଼ିଛି, ଯାତାୟାତ ମଧ୍ୟ ଗୋଟେ ପ୍ରକାର ବାଧାପ୍ରାପ୍ତ ହେଉଛି। ଏବଂ ଆମେ ଯଦି ତମାମ ଚିତ୍ରକୁ ଦେଖେଇବା ତେବେ କେବଳ ଭୁବନେଶ୍ୱର ଏଇ ଗୋଟିଏ ରାସ୍ତା ନୁହଁ, ଏବଂ ଆଉ ଅନ୍ୟ ସମସ୍ତ ଜାଗା ଗୁଡ଼ିକରେ ମଧ୍ୟ ଆମେ ଦେଖୁଛେ ପୁରା ଏଇଭଳି ସ୍ଥିତି ଲାଗି ରହିଛି। କେଉଁଠି ପାଣି ଜମି ରହିଛି, ଲୋକମାନେ ଯାତାୟାତ କରିପାରୁନାହାନ୍ତି, କେଉଁଠି ଡାଳପତ୍ର ପଡ଼ିଛି। ଦେଖିପାରୁଥିବେ ମୋ ସାମ୍ନାରେ ଯେଉଁ ଚିତ୍ର ବର୍ତ୍ତମାନ ଆମର କ୍ୟାମେରା ପର୍ସନ ସହଯୋଗୀ ଦେଖାଉଛନ୍ତି ଯେ କେମିତି ଗଛ ଡାଳ ଭାଙ୍ଗି ପଡ଼ିଥିଲା ଏବଂ ଗଛ ଡାଳକୁ ସେମାନେ ସାଇଡ୍ କରୁଛନ୍ତି। ଭାଇ, ଗଛ କେତେବେଳେ ଭାଙ୍ଗିଲା ଏବଂ ଆପଣମାନେ ଏଇଠି କେହି ନଥିଲେ, କିଛି କ୍ଷୟକ୍ଷତି?
ନା, କ୍ଷୟକ୍ଷତି କିଛି ହେଇନି। 2:30ରୁ 3ଟା ଭିତରେ ବର୍ଷା ପବନ ଜୋରସୋରେ ହେଲା। ଡାଳପତ୍ର ସବୁ ଭାଙ୍ଗିଲା। ଗୋଟେ ଅଟୋ ବି ଥୁଆ ହେଇଥିଲା, ସିଏ ଭାଙ୍ଗି ଯାଇଥାନ୍ତା। ଯେହେତୁ ପବନ ଜୋରସୋରେ ଥିଲା, ସେ ଗଛ ଉଡ଼େଇକି ପୁରା ସେପଟକୁ ଅଟୋ ସେପଟକୁ ପଳେଇଲା।
କେତେ ପବନ ବୋହିଥିବ, କେତେ କିଲୋମିଟର ବେଗରେ ଆପଣ
ଏଇ 40-50 ଭିତରେ।
ଦେଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ଯେତେବେଳେ ହଠାତ୍ 2:30 ସମୟ ହେବ, 2:40 ପାଖାପାଖି ହଠାତ୍ ବର୍ଷା ହେଲା ଏବଂ ପବନ ଆରମ୍ଭ ହୋଇଗଲା। ପବନର ଯାହା ବେଗ ରହୁଛନ୍ତି, ଯାହା ସାଧାରଣ ଲୋକ ଆକଳନ କରିବା କହୁଛନ୍ତି ଯେ 40ରୁ 50 କିଲୋମିଟର ବେଗରେ ପବନ ବହିଲା ଏବଂ ଗଛପତ୍ର ଭାଙ୍ଗିଗଲା। ହଠାତ୍ ଗାଡ଼ି ମଟର ମଧ୍ୟ ରାସ୍ତାରେ ଥିଲା ଯେଉଁ, ତାକୁ ନେଇ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଏବଂ ଇଏ ଚିତ୍ର ଦେଖନ୍ତୁ ଯେ ଗଛ ପୁରା ଡାଳ ଭାଙ୍ଗି ପଡ଼ିଛି, ଏତେ ଜୋର ଏତେ ମାତ୍ରାରେ ପବନ ବହିଛି, ଦୋକାନର ହୋର୍ଡିଂ ଉଡ଼େଇ ନେଇଛି, ରାସ୍ତାରେ ଗଛ ଡାଳ ଭାଙ୍ଗି ପଡ଼ିଛି ଏବଂ ଆମେ ଯଦି କହିବା ଗୋଟେ ପ୍ରକାର ଯାତାୟାତ ବାଧାପ୍ରାପ୍ତ ହୋଇଯାଇଥିଲା। ଏବେ ସେମାନେ ନିଜେ ଗଛ ଡାଳକୁ ବାହାର କରି ସାଇଡ୍ କରିବା ପରେ ଯାତାୟାତ ଗୋଟେ ପ୍ରକାର ସ୍ୱାଭାବିକ ହେଉଛି ବୋଲି ମଧ୍ୟ ଆମେ କହିପାରିବା। କାହିଁକିନା ଯେତେବେଳେ ଅପ୍ରତ୍ୟାଶିତ ଭାବରେ ବର୍ଷା ଏବଂ ପବନ ବହିଛି, ନିହାତି କୋଉଠି ନା କୋଉଠି ଲୋକମାନଙ୍କ ଯେଉଁ ଜନଜୀବନ ଠପ୍ ହେଇଯାଇଛି କହିବା ମଧ୍ୟ ଭୁଲ ହେବ ନାହିଁ। କାହିଁକିନା ଏଇ ସମୟରେ ଯେତେବେଳେ ବର୍ଷା ପବନଟା ହଠାତ୍ ଯେତେବେଳେ ଆଜି ସକାଳୁ ଗରମ ଥିଲା ଏବଂ ପରବର୍ତ୍ତୀ ସମୟରେ ବର୍ଷା ପବନ ବଢ଼ିଛି। ଆଜ୍ଞା, ବର୍ଷା ପବନ କେମିତି କେତେବେଳେ ଆରମ୍ଭ ହୋଇଗଲା ହଠାତ୍ ଆଉ କେତେ ଜୋର?
ବହୁତ ଜୋରେ ପବନ ହେଇଛି। 2:55 ପାଖାପାଖି ଷ୍ଟାର୍ଟ ହେଲା। 20-25 ମିନିଟ୍ ପ୍ରବଳ ଜୋରେ ପବନ ଉଡ଼େଇ ବୁଡ଼େଇ ଦେଇ ସବୁ। ଆପଣ ତ ଦେଖୁଛନ୍ତି, ଗଛ ଡାଳ ଭାଙ୍ଗି ଗାଡ଼ି ଫାଡ଼ି ସବୁ ଯାଇଛି। ଆଉ କ'ଣ କରିବା?